ରିଲିଜ୍ ହେଲା ଗୋପନୀୟ ୟୁଏଫଓ ଫାଇଲ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍ ୟୁଏଫଓ ସମ୍ପର୍କିତ 160ରୁ ଅଧିକ ଗୋପନୀୟ ଫାଇଲ୍ ରିଲିଜ୍ କରିଛି। ଏହି ଫାଇଲ୍ରେ 1940ରୁ ଡିସେମ୍ବର 2025 ମସିହା ପର୍ଯ୍ୟନ୍ତ ପ୍ରାୟ 80 ବର୍ଷର ପୁରୁଣା ତଥ୍ୟ, ଭିଡିଓ ଏବଂ ଫଟୋଗ୍ରାଫ ସାମିଲ ଅଛି। ଖୁବ୍ ଶୀଘ୍ର ଆହୁରି 100ରୁ ଅଧିକ ଫାଇଲ୍ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ ଆକାଶରେ ଦେଖାଯାଇଥିବା ଉଡ଼ନ୍ତା ଥାଳିଆ ଏବଂ ରହସ୍ୟମୟ ନାରଙ୍ଗୀ ଆଲୋକ ପିଣ୍ଡ ବିଷୟରେ ଉଲ୍ଲେଖ ରହିଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଫାଇଲ୍ଗୁଡ଼ିକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସରକାରୀ ତଥ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଗତ ଫେବୃଆରୀ ମାସରେ ଟ୍ରମ୍ପ ଗୋପନୀୟ ୟୁଏଫଓ ଫାଇଲ୍ ରିଲିଜ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ତଥ୍ୟଗୁଡ଼ିକ ପରସ୍ୟୁ କାର୍ଯ୍ୟକ୍ରମ ମାଧ୍ୟମରେ ଜାରି କରାଯାଇଛି ଏବଂ ଏଫ୍ବିଆଇ, ନାସା ଏବଂ ଗୁପ୍ତଚର ବିଭାଗ ମିଳିତ ଭାବେ ଏହି ତଥ୍ୟ ସଂଗ୍ରହ କରିଥିଲେ। ଏହି ଫାଇଲ୍ଗୁଡ଼ିକୁ ଦେଖିବା ପାଇଁ ୱେବସାଇଟ୍ ଆଡ୍ରେସ୍ ମଧ୍ୟ ପ୍ରଦାନ କରାଯାଇଛି। ଆଗାମୀ କିଛି ସପ୍ତାହ ମଧ୍ୟରେ ଆହୁରି ଅନେକ ତଥ୍ୟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ୟୁଏଫଓ ପଛରେ ଏଲିୟନ୍ ବା ପରଗ୍ରହର ଜୀବଙ୍କ ହାତ ଥିବାର ପ୍ରମାଣ ମିଳିନାହିଁ ବୋଲି ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି। ଅନେକ କ୍ଷେତ୍ରରେ ଏହା ଡ୍ରୋନ୍ ବା ପାଣିପାଗ ବେଲୁନ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପ୍ରାୟ 444ଟି ଘଟଣାର ରହସ୍ୟ ଏବେ ବି ସମାଧାନ ହୋଇନାହିଁ। ତେବେ ୟୁଏଫଓ ନେଇ ଗୋଟେ ପ୍ରକାରର ସାମ୍ନାକୁ ଆସିଛି ତଥ୍ୟ ଏବଂ ଏଲିୟନ୍ ରହସ୍ୟ ଉପରୁ ପରଦା ହଟିଛି। ରିଲିଜ୍ ହେଇଛି ଗୋପନୀୟ ୟୁଏଫଓ ଫାଇଲ୍ସ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ପେଣ୍ଟାଗନ୍ ରିଲିଜ୍ କରିଛି 160ରୁ ଅଧିକ ଗୋପନୀୟ ଫାଇଲ୍। ଫାଇଲ୍ରେ ଅଛି ବିଶ୍ୱର ବିଭିନ୍ନ ସ୍ଥାନର ପ୍ରାୟ 80 ବର୍ଷର ପୁରୁଣା ୟୁଏଫଓ ଭିଡିଓ ଏବଂ ଫଟୋଗ୍ରାଫ୍ସ ରହିଛି। ଏନେଇ ଯଦି ଆମେ ଦେଖିବା, ଏଲିୟନ୍ ରହିଛନ୍ତି ବୋଲି କୌଣସି ପ୍ରମାଣ ମିଳିନାହିଁ। ସେପଟେ 444 ଘଟଣା ଏବେ ବି ରହସ୍ୟାବୃତ ହୋଇକି ରହିଛି। ତେବେ ଆକାଶରେ ବେଳେବେଳେ ଯାହା ଉଡ଼ନ୍ତା ଥାଳିଆ ଭଳି ଦେଖାଯାଏ, ନାରଙ୍ଗୀ ରଙ୍ଗର ଦେଖାଯାଏ, ତାହା ବାସ୍ତବରେ କ'ଣ, ଏନେଇ ଗୋଟେ ସ୍ପଷ୍ଟୀକରଣ ଆମେ କହିପାରିବା। ଖୋଲିଲା ପେଣ୍ଟାଗନର ଗୁପ୍ତ ଫାଇଲ୍ ଯେତେବେଳେ ଖୋଲିଛି, କୋଉଠି ନା କୋଉଠି ଗୋଟେ ପରଦା ହଟିଛି, ଏଲିୟନ୍ ରହସ୍ୟ ଉପରୁ ପରଦା ହଟିଛି। ବାସ୍ତବରେ ଏଲିୟନ୍ ଅଛି ବୋଲି କୌଣସି ପ୍ରମାଣ ମଧ୍ୟ ମିଳିନାହିଁ, ଯାହା ବର୍ତ୍ତମାନ କୁହାଯାଉଛି। ଗୋପନୀୟ ୟୁଏଫଓ ଫାଇଲ୍ସକୁ ରିଲିଜ୍ କରିଛି ପେଣ୍ଟାଗନ୍ ଏବଂ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏସବୁ ରିଲିଜ୍ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏ ଯେଉଁ ୟୁଏଫଓ ଫାଇଲ୍ସ ଗୁଡ଼ିକ ରିଲିଜ୍ ହୋଇଛି, ଗୋପନୀୟ ୟୁଏଫଓ ଫାଇଲ୍ସ, ଏଲିୟନ୍ ରହସ୍ୟ ଉପରୁ ଇଏ ପରଦା ହଟିଛି ଆମେ କହିପାରିବା କି?
ଦେଖନ୍ତୁ, ଏଲିୟନଙ୍କ ବିଷୟରେ ପରଦା ପ୍ରାୟ 2-3 ବର୍ଷ ତଳୁ ଉଠି ସାରିଥିଲା, ଯେତେବେଳେ କି ନାସା ତରଫରୁ ଗୋଟେ କମିଟି କରାଯାଇଥିଲା। ଆଉ ସେ କମିଟିରେ ବୈଜ୍ଞାନିକ, ବିଭିନ୍ନ ପ୍ରକାର ଇଞ୍ଜିନିୟର, ପାଇଲଟ ମାନେ ସବୁ ଥିଲେ। ଆଉ ସେମାନେ ପାଖାପାଖି 40,000ଟି ଏଭଳିଆ ରିପୋର୍ଟିଂକୁ ଯାଞ୍ଚ କରି ସେମାନେ ମତାମତ ଦେଇଥିଲେ ଯେ ବାହାରୁ ବା ଏଲିୟନ କେବେ ଆସିବାର ପ୍ରମାଣ ନାହିଁ। ତାକୁ ସବୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଘଟଣାକୁ ଗୋଟିଏ ଗୋଟିଏ ଡକୁମେଣ୍ଟ କରାଯାଇ ଗୋଟେ ଗୋଟେ ଫାଇଲରେ ରଖାଯାଇଥିଲା। ତ ସେଇ ଫାଇଲ ଗୁଡ଼ିକ ଗୋପନୀୟ ରଖାଯାଇଥିଲା। ଏବେ ସେଇ ଫାଇଲଟାକୁ ଦିଆଯାଇଛି, ଯୋଉମାନେ କି ସାଧାରଣ ଲୋକ ଦେଖିପାରିବେ। ତେଣୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ କନଫର୍ମ ହେଇଯାଇଛି ଯେ ବାହାରୁ କୌଣସି ଯାନ ଆସିନି, ସେଗୁଡ଼ିକ ସବୁ ମାନେ ଲୋକମାନଙ୍କର ଗୋଟେ କାଳ୍ପନିକ ବା କିଏ ତାକୁ ଠକିବା ପାଇଁ ଫଟୋ ଉଠେଇଛି, ତ ସେଇ ସବୁ ଯୋଉ ଧାରଣା ଗୁଡ଼ିକ ଥିଲା ତାକୁ ହଟେଇବା ପାଇଁକା ଆମର ବର୍ତ୍ତମାନ ସେଇ ଫାଇଲ ଗୁଡ଼ିକ ସାର୍ବଜନୀନ କରାଯାଇଛି। ଆଉ ସେଗୁଡ଼ିକ ନାସାର ୱେବସାଇଟରେ ରହିଛି, ଆମର ଗଭର୍ଣ୍ଣମେଣ୍ଟର, ଆମେରିକାନ ଗଭର୍ଣ୍ଣମେଣ୍ଟ ୱେବସାଇଟରେ। ଯିଏ ଚାହିଁବ ତାକୁ ଦେଖିପାରିବ। ତାର ବିସ୍ତୃତ ବିବରଣୀ ରହିଛି, କିଏ କଣ ଦେଖିଥିଲା, କଣ ଫଟୋ ନେଇଥିଲା, ଆଉ ତାକୁ କିପରି ଭାବରେ ଯାଞ୍ଚ କରାଗଲା, ଆଉ ତାର କଣ ଫଳାଫଳ ହେଲା। ତେଣୁ ଏଇ ଯୋଉ ଯାଞ୍ଚର ତଥ୍ୟ ଗୁଡ଼ିକ ଏବେ ସାର୍ବଜନୀନ କରିଦିଆଯାଇଛି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।